ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି ଜୁନିୟର କ୍ଲର୍କରେ ନିଯୁକ୍ତି, ଯେଉଁଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍ ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯଦି ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନ୍। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି ନୋଟିଫିକେସନ୍ ଦେଇଛି। ନୋଟିଫିକେସନ୍ଟି ରାଇଟ୍ ସାଇଡ଼୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଅଛି, କ୍ଲିକ୍ କରିନେବେ ଏବଂ PDFଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ ତାକୁ ସମ୍ପୂର୍ଣ୍ଣ ପଢ଼ି ନେବେ। ମୁଁ ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଉଛି, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ରହିଛି ଏଥିରେ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ନୋଟିଫିକେସନ୍। ତ ଆସନ୍ତୁ ଦେଖିବା ଏଥିରେ କ'ଣ ରହିଛି ଭେକେନ୍ସି। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ଚେକ୍ କରିବେ। ତ ପୋଷ୍ଟ ରହିଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯେଉଁଥିରେ ପେ ସ୍କେଲ୍ ରହିଛି 19,900ରୁ 63,200। ଏଥିରେ ଜେନେରାଲ ପାଇଁ ସାତଟି ପୋଷ୍ଟ, ଜେନେରାଲ ଓମେନ୍ ପାଇଁ ଦୁଇଟି, SEBC ପାଇଁ ଗୋଟେ, SEBC women ପାଇଁ ଗୋଟେ, SC ପାଇଁ ଦୁଇଟି, SC women ପାଇଁ ଗୋଟିଏ, ST ପାଇଁ ଦୁଇଟି, ST women ପାଇଁ ଦୁଇଟି। ତ ଟୋଟାଲ୍ 18 ଗୋଟି ରହିଛି। ତାପରେ ଦେଖିବା ଜୁନିୟର ଟାଇପିଷ୍ଟ, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ରହିଛି 19,900ରୁ 63,200। ଜେନେରାଲ ପାଇଁ ତିନୋଟି ପୋଷ୍ଟ, ଜେନେରାଲ ଓମେନ୍ ପାଇଁ ଗୋଟିଏ, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, ST women ପାଇଁ ଗୋଟିଏ। ଟୋଟାଲ୍ ରହିଛି 7ଟି ପୋଷ୍ଟ। ତାପରେ ରହିଛି ଗ୍ରେଡ୍ 3 ଷ୍ଟେନୋଗ୍ରାଫର, ଯେଉଁଥିରେ କି ପେ ସ୍କେଲ୍ ରହିଛି 25,500ରୁ 81,100। ଏଥିରେ ଜେନେରାଲମାନଙ୍କ ପାଇଁ ତିନିଟି ପୋଷ୍ଟ, SC women ପାଇଁ ଗୋଟିଏ, ST ପାଇଁ ଗୋଟିଏ, ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ତାପରେ ଜାଣିବା ଫ୍ରେଣ୍ଡସ୍ କି ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି। ଏଥିରେ +2 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବେ। ତାପରେ ରହିଛି ଆପଣଙ୍କୁ Diploma in Computer Application, DCA pass କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଜ୍ ଦେଇଛି 18ରୁ 32 ମଧ୍ୟରେ ହେଇଥିବ, ଯେଉଁଟାକି 22/10/2021ରୁ କାଲକୁଲେଟ୍ ହେବ। ସେତିକିରେ ଆପଣ 32 ବର୍ଷରୁ ଅଧିକ ହେଇନଥିବ। ତାପରେ ଫ୍ରେଣ୍ଡ, ଜାଣିବା ଏକ୍ଜାମିନେସନ୍। ତ ଫି ଫର୍ ଏକ୍ଜାମିନେସନ୍ ଫ୍ରେଣ୍ଡ, 100 ଟଙ୍କା ଆପଣଙ୍କୁ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଟ୍ରେଜେରୀ ଚାଲାଣ କରିବେ। ତାର ଟ୍ରେଜେରୀ ଚାଲାଣ କରିବାର ଆଡ୍ରେସ୍ ଦେଇଦେଇଛି, 0070 Other Administrative Service, 01 Administration of Justice 501। ତ ଏଥିରେ ଆପଣ ଟ୍ରେଜେରୀ ଚାଲାଣ କରିବେ 100 ଟଙ୍କା। ତାପରେ ଫ୍ରେଣ୍ଡସ୍, ରହିଛି ଏକ୍ଜାମ୍ କେଉଁ ଟାଇପ୍ର ହେବ, ତ ତାହାର ଡିଟେଲ୍ସ ଦେଇଛି। ତାହା ହେଲା ଆପଣ ଯଦି Junior Clerk cum copyist ଥିବେ, ତାହେଲେ ଆପଣଙ୍କୁ ଏଥିରେ ସବଜେକ୍ଟ ଦେଇଦେଇଛି, ମାର୍କ ଦେଇଦେଇଛି, ଡ୍ୟୁରେସନ୍ ଦେଇଦେଇଛି। ଆପଣ ନୋଟିଫିକେସନ୍ ତ ମୁଁ ଦେଇଦେଇଛି ଡିସ୍କ୍ରିପସନ୍ରେ, ତାହା ଭଲ ଭାବରେ ଦେଖିନେବେ। ତାପରେ ନେକ୍ସଟ ରହିଛି ଆପଣଙ୍କର Junior Typist and Grade 3 Stenographer ପାଇଁ କ'ଣ କ'ଣ ଆସିବ, ସବଜେକ୍ଟ କ'ଣ ରହିବ, ମାର୍କ କେତେ ରହିବ, ଡ୍ୟୁରେସନ୍ କେତେ ଟାଇମ୍ ରହିବ। ତାପରେ ଫ୍ରେଣ୍ଡସ୍, ରହିଛି ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିବେ। ଏଥିରେ ଡକୁମେଣ୍ଟସ୍ ଆପଣଙ୍କର educational qualification, HSC, +2 certificate self attested ହେଇଥିବ, ତାହା ଦେବେ। ତାପରେ ଆପଣଙ୍କର DCS certificate ହେଇଥିବ, ତାହା ବି ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, ତାହା ଦେବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତାହା ଦେବେ। ତାପରେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବାହାର କରିବେ ମେଡ଼ିକାଲ କେଉଁଠି ବି ଗେଜେଟେଡ଼ ଅଫିସର ପାଖରୁ, ତାହା ଦେବେ। ତାପରେ ଆପଣ ତିନୋଟି ପାସପୋର୍ଟ ସାଇଜ୍ର ଫଟୋ ସିଗ୍ନେଚର୍ କରିଥିବେ, ତାହା ଦେବେ। ତାପରେ ଦୁଇଟି ଏନଭଲପ୍ ଦେବେ, ଯେଉଁଠିକି 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ, ଆଉ 100 ଟଙ୍କା ଟ୍ରେଜେରୀ ଚାଲାଣ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ତା'ର ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସ୍। ତ ଏଇ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ଏଇଟା ହେଉଛି ତା'ର ଫର୍ମ। ଏ ଫର୍ମଟି ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଯେତେ ଡକୁମେଣ୍ଟସ୍ ତା ସହିତ ଆଟାଚ୍ କରିବେ। ତାପରେ ତାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ଆପଣଙ୍କୁ 22/11/2021 ଆଗରୁ ପଠାଇଦେବେ। ତା ଆଗରୁ ଆପଣଙ୍କୁ ଫର୍ମଟି ପହଞ୍ଚିବା ଦରକାର। ତ ଫର୍ମଟିକୁ ବି ଆପଣ ଡାଉନଲୋଡ଼୍ କରିବେ। ଡେସ୍କ୍ରିପସନ୍ରେ ତାର PDFଟିକୁ।
ରହିଛି। ତାପରେ ନେକ୍ସଟ ଅଛି ଓଡ଼ିଶା ପୋଲିସର। ତ ଆପଣ ଭିଡ଼ିଓ ଦେଖନ୍ତୁ,